ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ ନଟିଆ ଆଉ ତା ସାଙ୍ଗମାନେ ମିଶି ଗୋଲିଘର ମାଷ୍ଟର ଘରକୁ ଯାଉଛନ୍ତି। ଆଉ ସେଠୁ ନେଉଳ କହୁଛି, ଆରେ ସବୁ ଧୀରେ ଧୀରେ ପାଦବ କରେ, ନହେଲେ ଗୋଲି ମାଷ୍ଟର ଜାଣି ତମ ଗାଣ୍ଡି ମାରି ଫଟେଇଦେବ, ବୁଝିଲ ନା? ଚାଲ ଧୀରେ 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 ସବୁ ଧୀରେ ଧୀରେ ଚାଲିଲେ। ଆଉ ଯାଇକି ସେ ଗଛ ପତ୍ର ଲୁଚିଗଲେ। ଆଉ ସମସ୍ତେ କହିଲେ, କେଉଁ ଗଛଟା ଅଧିକ ପଇଡ଼ ଅଛି ଦେଖରେ ଦେଖରେ। ଆଉ ସେଠୁ ଗାଣ୍ଡୁ କହିଲା, ଆରେ ଏଇ ଗଛଟା ଅଧିକ ପଇଡ଼ ଅଛି ରେ, ଏଇ ଗଛଟାକୁ ଚଢ଼ିବା। ଆଉ ସେଠୁ ଏମିତି କଥାବାର୍ତ୍ତା ହଉ ହଉ ତା ଗୋଲି ମାଷ୍ଟର ସ୍ତ୍ରୀ ଆଣିକି ପେଜ ତାଙ୍କ ଉପରେ ପକାଇଦେଲା। ଆଉ ସେ ସାଙ୍ଗେ ସାଙ୍ଗେ ଗାଣ୍ଡି ମାରିଦେଲା। ରେ କିଏ ରେ, କିଏ ରେ, କ'ଣ ପଡ଼ିଲା ରେ, ମରିଗଲା ମରିଗଲ, ବାଳ ବାଳ ଆସିଥିଲା ଏଠି, ବାଳ ପଇଡ଼ ପିଇବ, ଆମ ଗାଣ୍ଡି ମାରିଦେଲା, ବୋଲ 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 ବାଳ। ତାପରେ ଏଇଭଳିଆ କହୁ କହୁ ତାପରେ ଗୋଲି ମାଷ୍ଟର କହିଲା ଯେ, ଆରେ ବାଡ଼ି ପଟରୁ ଏମିତି କ'ଣ ଶବ୍ଦ ଶୁଣୁଛି, ଚାଲ ଚାଲ ଦେଖିବା ଚାଲ। ତାପରେ ନଟିଆ କହିଲା, ଆରେ ଆରେ ଗୋଲି ମାଷ୍ଟର ଆସୁଛି, ଗାଣ୍ଡି ମାରିଦେବ ରେ, ଧୀରେ ଧୀରେ ପାଟି କର ନା, ଚାଲ ଲୁଚିଯିବା ଲୁଚିଯିବା, ଚାଲ ପାଟି ଚୁପ୍ କର ପାଟି ଚୁପ୍ କର। ତାପରେ ଗୋଲି ମାଷ୍ଟର ଆସିକି ବାଡ଼ି ପଟ ଦେଖିଲା। ଦେଖିଲା ପରେ କେହି ବି ନଥିଲେ। ଆଉ ସେ ଘର ଭିତରକୁ ଚାଲିଗଲା। ନଟିଆ ସେଠୁ କହିଲା, ଆରେ ଗୋଲି ମାଷ୍ଟର ଚାଲିଗଲା ରେ, ଚାଲ ଆମେ ଜଲ୍ଦି ଜଲ୍ଦି ନେଇଯିବା, ନହେଲେ ବାଳ ସେ ଜାଣିନେ ତମ ଏଇଠି ଗାଣ୍ଡି ମାରିଦେବ, ପୁଣି ବାଳ ସ୍କୁଲରେ ଗଲେ ଗାଣ୍ଡି ଫଟେଇବ, ଚାଲ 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 ଚାଲ, ସବୁ ଧୀରେ ଧୀରେ ଚାଲ। ତାପରେ ସେ କଥାବାର୍ତ୍ତା ହଉ କହିଲେ, କିଏ ଏଇଠି ନଡ଼ିଆ ଗଛରେ ଚଢ଼ିବ, ପଇଡ଼ ଆଣିବା ପାଇଁ କିଏ ଯିବ? ସେଠୁ ସମସ୍ତେ କଥାବାର୍ତ୍ତା ହେଲା ଯେ ଗଛରେ କିଏ ଚଢ଼ିବ। କିଏ କହିଲା ଗାଣ୍ଡୁ ଚଢ଼ିବ, କିଏ କହିଲା ଡାଙ୍ଗ ଚଢ଼ିବ। ସେଠୁ ଡାଙ୍ଗ କହିଲା ଯେ ନା ନା, ମୁଁ ଗଛ ଚଢ଼ି ପାରିବିନି, ମୋ ବାଳ ନା, ମୋ ଗାଣ୍ଡି ମାତ ରହିଛ। ଆଉ ସେଠୁ ସମସ୍ତେ କହିଲେ ଗାଣ୍ଡୁ ଚଢ଼ୁ, ଗାଣ୍ଡୁ କାହିଁକି ନା ଉପରକୁ ଚଢ଼ିଯିବ, ଉପରକୁ ଚଢ଼ିବ ମାନେ ଯଦି କିଏ ଦେଖିଦେବ ସେ କଳାଟା ବୋଲିକି ତା ମୁହଁ କେହି ଦେଖିପାରିବେନି। ସେଠୁ ଗାଣ୍ଡୁ କହୁଛି, ଆରେ ମୋତେ ଗାଣ୍ଡି ମାତ ରହିଛ ନା, ମୁଁ କଳା ବୋଲି ମୋତେ ଇଏ କରୁଛ। ସେଠୁ ନଟିଆ କହୁଛି, ଆରେ ଚୁପ୍ ରୁହ, ତୁ ଗାଣ୍ଡୁ ଯା ଚଢ଼, ଆମେ ଏଇଠି ଅଛୁ, ତୁ ତଳ ଖସା, ଆମେ ସବୁ ନେଇକି ଯିବା। ସେଠୁ ଗାଣ୍ଡୁ କହୁଛି, ହଉ ହଉ, ମୁଁ କଳା ବୋଲି ମୋ ଗାଣ୍ଡି ମାତ ନା, ଶଳା ମୁଁ ଦେଖିବି ରେ। ତାପରେ ଗାଣ୍ଡୁ ତାପରେ ଗଛ ଚଢ଼ି ଯାଉଛି। ଆଉ ଗୋଟା ପରେ ଗୋଟା ପଇଡ଼କୁ ତଳ ଖସିବାରେ ଲାଗିଛି। ଆଉ ତଳେ ଖସିଲା ପରେ ସବୁ ପଇଡ଼ ଫାଟିକି ପାଣି ସବୁ ମାଟି ପିଇ ଦେଉଛି। ଆଉ ସମସ୍ତେ ଦେଖିକି କହୁଛନ୍ତି, ଆରେ ତୁ ତ ବାଳ ଯାହା ଖସଉଛୁ ସବୁ ବାଳ ତଳେ ପଡ଼ିକି ପାଣି ପିଇ ଦେଉଛି ମାଟି, ଆଉ ଆମ ବାଲଟା ପିଇବୁ? ହାଁ, କ'ଣ କରିବା କ'ଣ କରିବା? ଆଉ ସମସ୍ତେ କହୁଛନ୍ତି, ହଉ ଗାଣ୍ଡୁ ତୁ ଗୋଟେ କାମ କର, ତୁ ଉପରକୁ ତୁ ଖସା, ଆମେ କ୍ୟାଚ୍ ଧରୁଛୁ। ସେଠୁ ଗାଣ୍ଡୁ କହୁଛି, ମୁଁ ବାଳୁ କ୍ରିକେଟ୍ ଖେଳୁଛ ନା? ହାଁ ବାଳ, ତମେ ତ କିଛି ଜାଣିନ, କିଛି କରିପାରିବନି, ବାଳକୁ ପଳେଇ ଆସୁଛ ପଇଡ଼ ପଇଡ଼ ନା, ମୁଁ ବାଲଟା ପିଉନୁ। ହାଁ, ସେଠୁ ଆସ୍ତେ ଆସ୍ତେ ଖସେଇବାରେ ଲାଗୁଛି ମୁଁ ପଇଡ଼ ଗାଣ୍ଡୁ। ଆଉ ସମସ୍ତେ କ୍ୟାଚ୍ ନ ଧରିକି କାହା ମୁଣ୍ଡରେ କାହା ହାତରେ ସବୁ ବାଜିକି ତଳେ ଖସି ପଡ଼ୁଛି। ଆଉ ଏମିତି ଖସୁ ଖସୁ ହଠାତ୍ କିନା ଗୋଲି ମାଷ୍ଟର ଘର ଭିତରେ ପଡ଼ିଛି। ଆଉ ତା ଘର ଭିତରେ ପଡ଼ିକି ତା ଟିଭି ଭାଙ୍ଗି ଯାଉଛି। ଆଉ ସେଠୁ ପୂଜା କହୁଛି, ଆରେ ଭାଇ ଏ କ'ଣ ପଇଡ଼ ଏମିତି ଖସିକି ମୋ ଘର ଦ୍ୱାର ସବୁ ଭାଙ୍ଗିଦେଲାଣି, ଟିଭି ଫ୍ରିଜ୍, ଚାଲ ଦେଖିବା ବାହାରେ କିଏ କ'ଣ କରୁଛି। ସେଠୁ ତା ଭାଇ କହୁଛି, ହଉ ଚାଲ ଚାଲ, ତା ଗାଣ୍ଡି ଫଟେଇ ମାଡ଼, କିଏ ଏମିତି କରୁଛି, ତା ଚାଲ ଚାଲ ଚାଲୁ।